କୋଠିରେ ଯାହା ବି କିଛି ହଉଛି ସେ ସବୁ ମୋ ମାମଲା। ଏଇ ଘରେ ଯଦି ରହିବାକୁ ଇଚ୍ଛା, ତାହେଲେ ନିଜ ଜାଗା ଆଉ ନିଜ ସୀମା କଡା କରି ମନେ ରଖିବ। ନାଇଁ ମା, ଆଜି ମୁଁ ଚୁପ୍ ରହିବିନି। ତା ଛଡ଼ା କ'ଣ ମୁଁ ଭୁଲ କହିଲି? କାଲି ମୁଁ ଗୋଟେ ଭଉଣୀର ଓଢ଼ଣୀ ଖୋଲିବି ଆଉ ତାର ଆଉ ଗୋଟେ ଭଉଣୀ ଏ ଘରକୁ ବୋହୂ ହେଇ ଆସିବ। ସମାଜ ଆମକୁ କ'ଣ କହିବ?
ସେ ଶଙ୍କର ମତେ ଏତେ ବଡ଼ ସତ କଥା ଲୁଚେଇକି କିଛି ଭଲ କାମ କରିନି।
ମୁଁ ତ ଆଗରୁ ହିଁ କହୁଥିଲି, ଆମଠୁ ଛୋଟ ଲୋକଙ୍କ ସାଥିରେ ବନ୍ଧୁ ବାନ୍ଧିଲେ ଆମକୁ ଇଜ୍ଜତ ମିଳିବନି, ବରଂ ଆମ ଇଜ୍ଜତ ଯିବ।
ହେଲେ ବାହାଘର ତ ମାନସୀ ସାଙ୍ଗରେ ଠିକ୍ ହେଇଛି, ଆଉ ସେମିତିରେ ବି ସେ ଝିଅର ତ କିଛି ବି ଖରାପ ଗୁଣ ନାହିଁ ନା।
ସେ ଶଙ୍କର ଉପରେ କିଛି ଭରସା ନାହିଁ। ଗୋଟେ ଝିଅକୁ ଏଠି ବିକିଛି, ଆଉ ଗୋଟେ ଝିଅକୁ ଆଉ କୋଉ କୋଠିରେ ବିକି ଦେଇଥିବ। ବାହାଘରର ନିଷ୍ପତ୍ତି ତମର ଥିଲା ମା, ଏବେ ୟା ପରେ କ'ଣ ହବ ସେ ନିଷ୍ପତ୍ତି ବି ତମେ ନିଅ।
ଆରେ ଗାଡ଼ି ବାହାର କର।
ପୁରା କଡା କହିଥିଲି ନା, ମୋ ଆଗରେ କିଛି ବି ତାମସା କରିବନି।
ମାନବ, ମୁଁ ସତ କହୁଛି, ମୋର କିଛି ଭୁଲ ନାହିଁ ଏଥିରେ। ସେ ଶଙ୍କର ଆସି ମୋ ଗୋଡ଼ ଧରିଲା ଆଉ କାନ୍ଦିଲା, ତା କାନ୍ଦ ଦେଖି ମୁଁ ଭଳି ଯାଇଥିଲି। ଛାଡ଼।
ଆଉ ମୁଁ ଯଦି ଭଳିଯିବି, ପୁରା କଡା। ଏମିତି ସାଜସଜ୍ଜା ହେବା ତ ଦୂରର କଥା, ଇଏ ମୁହଁ କାହାକୁ ଦେଖେଇବା ପାଇଁ ବି ତମେ ଯୋଗ୍ୟ ହିଁ ରହିବନି। କୋଠିରେ ଯାହା ବି କିଛି ହଉଛି ସେ ସବୁ ମୋ ମାମଲା। ଏଇ ଘରେ ଯଦି ରହିବାକୁ ଇଚ୍ଛା, ତାହେଲେ ନିଜ ଜାଗା ଆଉ ନିଜ ସୀମା କଡା କରି ମନେ ରଖିବ।
ତମେ ଏଥର ଯାହା ବି କର, ଯେତେ ଚେଷ୍ଟା କର ରଘୁବୀର ପ୍ରତାପ, କିନ୍ତୁ ସେ କୋଠିର ତାଲା ଆଉ ଖୋଲିବନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।